ହ୍ୟାଲୋ ଫ୍ରେଣ୍ଡସ୍, ଡି କିଲା ଗ୍ୟାଜେଟ୍ସ ଇନ୍ ଓଡିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ନେଇ ଆସିଛୁ ବୋଟ୍ ବେସହେଡ୍ସ 172ର ଏକ କ୍ୱିକ୍ ଅନବକ୍ସିଂ ଏବଂ ରିଭ୍ୟୁ। ବକ୍ସ ଭିତରେ ମିଳିଯିବ ଭିନ୍ନ ସାଇଜର ଇୟର ଟିପ୍ସ, ଏକ ଛୋଟିଆ କ୍ୟାଟାଲଗ୍ ଏବଂ ଏକ ୱାରେଣ୍ଟି କାର୍ଡ଼। ଚାଲନ୍ତୁ ଏ ଇୟରଫୋନ୍ସଟିକୁ ଦେଖିନେବା। ବିଲ୍ଡ କ୍ୱାଲିଟି ଏତେ ଭଲ ନୁହଁ, କାରଣ ଏ କମ୍ପ୍ଲିଟଲି ପ୍ଲାଷ୍ଟିକରେ ତିଆରି, କିନ୍ତୁ ଡିଜାଇନ୍ ଭଲ ଅଛି। ବ୍ରେଡେଡ୍ କେବୁଲ୍ ମଧ୍ୟ ଦିଆଯାଇଛି, ଯାହାଦ୍ୱାରା ଇୟରଫୋନ୍ସର ଲାଇଫ୍ ଆହୁରି ବଢ଼ିଯିବ ଏବଂ ସହଜେ କେବୁଲ୍ ଖରାପ ହେବ ନାହିଁ। 3.5 mm ଜ୍ୟାକ୍ ଆଙ୍ଗେଲ୍ଡ ଅଛି ଏବଂ ତା ଉପରେ ଗୋଲ୍ଡ ପ୍ଲେଟିଂ ମଧ୍ୟ ଦିଆଯାଇଛି। ଇୟରଫୋନ୍ସ କିଣିବା ଆଗରୁ ଗୋଲ୍ଡ ପ୍ଲେଟିଂ ଅଛି ନା ନାହିଁ ଚେକ୍ କରୁଥିବେ, କାରଣ ଏଥିପାଇଁ କନେକ୍ଟିଭିଟି ଆହୁରି ଷ୍ଟ୍ରଙ୍ଗ ହୋଇଯାଏ। ଇୟରଫୋନ୍ସରେ ଏକ ଇନଲାଇନ୍ ମାଇକ୍ରୋଫୋନ୍ ମଧ୍ୟ ମିଳିଯିବ ଏବଂ ଏକ ସିଙ୍ଗଲ ବଟନ୍ କଲ୍ ରିସିଭ୍ ଏବଂ ଏଣ୍ଡ କରିବା ପାଇଁ। ଏହି ବଟନ୍କୁ ୟୁଜ୍ କରି ଟ୍ରାକ୍ସ ପଜ୍ ଏବଂ ପ୍ଲେ କରିହେବ, କିନ୍ତୁ ଏଠି ଭଲ୍ୟୁମ୍ ରକର ବଟନ୍ସ ଦିଆଯାଇ ନାହିଁ। ଆସନ୍ତୁ ଏବେ ଅଡ଼ିଓ କ୍ୱାଲିଟି ବିଷୟରେ ଜାଣିନେବା। ଆମେ ଆଶ୍ଚର୍ଯ୍ୟ ହେଇଯାଇଥିଲୁ ଏହାର ଅଡ଼ିଓ କ୍ୱାଲିଟି ଶୁଣି। ବହୁତ କ୍ରିସ୍ପ ଅଡ଼ିଓ କ୍ୱାଲିଟି ପ୍ରୋଭାଇଡ଼ କରୁଛି ଏହି ବୋଟ୍ ଇୟରଫୋନ୍ସ। ବେସ୍ ମଧ୍ୟ ଭଲ ଅଛି, ଅଡ଼ିଓ ଆଉଟପୁଟ୍ ବହୁତ ଲାଉଡ୍ ଅଛି, ମାଇକ୍ର ଅଡ଼ିଓ ଆଉଟପୁଟ୍ ମଧ୍ୟ ଭଲ ଅଛି କଲ୍ସ ରିସିଭ୍ କରିବା ପାଇଁ। ବକ୍ସ ଭିତରେ ମିଳୁଥିବା ଇୟରବଡ୍ସ ଏତେ ଭଲ କ୍ୱାଲିଟିର ନୁହଁ। ଏହି ଇୟରଫୋନ୍ସରେ ଭଲ୍ୟୁମ୍ ରକର ବଟନ୍ ମଧ୍ୟ ଦିଆଯାଏ ନାହିଁ। ଟ୍ରାକ୍ସ ଏବଂ ଭଲ୍ୟୁମ୍ ଚେଞ୍ଜ କରିବାକୁ ହେଲେ ଆପଣଙ୍କୁ ଫୋନ୍ ୟୁଜ୍ କରିବା ପାଇଁ ପଡ଼ିବ। ଓଭରଅଲ୍ ବୋଟ୍ର ଇୟରଫୋନ୍ସ ଏକ ଭ୍ୟାଲ୍ୟୁ ଫର୍ ମନି ପ୍ରଡ଼କ୍ଟ। ଆମେ ନିଶ୍ଚିତ ଭାବରେ ରେକମେଣ୍ଡ କରିବୁ ଏହି ପ୍ରଡ଼କ୍ଟ, ଯଦି ଆପଣଙ୍କ ବଜେଟ୍ 500ରୁ 600 ଭିତରେ ଅଛି। ଆମେ ଆଶା କରୁଛୁ ଯେ ଆପଣ ସମସ୍ତଙ୍କୁ ଏହି ଅନବକ୍ସିଂ ଏବଂ ରିଭ୍ୟୁଟି ଭଲ ଲାଗିଥିବ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।